ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
କାହିଁକି ଶିକ୍ଷକମାନଙ୍କ ପ୍ରତି ଏ ଅତ୍ୟାଚାର? ଆଜି ଆମେ ଆପଣଙ୍କୁ ଦେଖେଇବୁ ଲିଭ୍ ସମ୍ପର୍କିତ କିଛି ତଥ୍ୟ। ଅବକାଶକାଳୀନ ପାଠ୍ୟ କାର୍ଯ୍ୟକ୍ରମକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା, ତୀବ୍ର ପ୍ରତିକ୍ରିୟା। କେନ୍ଦ୍ର ସରକାର କି ଅନ୍ୟ ରାଜ୍ୟରେ ସରକାରମାନେ ଏଭଳି କିଛି ଭିନ୍ନ ପରିକଳ୍ପନା କରିନଥିବା ବେଳେ ଓଡ଼ିଶା ହେଉଛି ଏହାର ବ୍ୟତିକ୍ରମ। ଶିକ୍ଷକ ସମୁଦାୟ ଏହାକୁ ବିରୋଧ କରିବାରେ କିଛି ଅସ୍ୱାଭାବିକତା ବି ନାହିଁ। ସ୍ୱାଭିମାନ ଓ ଅଧିକାରର ହନନ କରୁଥିବା ଏ ଦୁଃସାହସିକ ନିଷ୍ପତ୍ତି ମାନବିକ ଅଧିକାର କ୍ଷୁଣ୍ଣ କରୁଥିବାର ମନେହୁଏ। ସାଧାରଣ ଭାବେ ଏହି ନିଷ୍ପତ୍ତିକୁ ବିରୋଧ କରିବାର ଅର୍ଥ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେବା। ଯଦି ଆପଣମାନେ ବିରୋଧ କରୁଛନ୍ତି, ଜନସାଧାରଣଙ୍କର ଗୋଟେ ଭ୍ରାନ୍ତ ଧାରଣା ରହିଛି ଯେ ଆପଣମାନେ ଅଧିକ ଛୁଟି ପାଉଛନ୍ତି, ଜନସାଧାରଣ ଆପଣଙ୍କୁ ଆକ୍ରୋଶ କରିବେ। ବାସ୍ତବ ତଥ୍ୟ ଓ ସତ୍ୟାସତ୍ୟ ବିଷୟରେ ଆଦୌ ଯାଞ୍ଚ ନ କରି ଅନ୍ୟର କାନଖୁଆ କଥାରେ ଅନେକ ସମୟରେ ନିଷ୍କର୍ଷରେ ପହଞ୍ଚି ଯାଉଥିବା ସରଳ ଜନସାଧାରଣ ଯେତେବେଳେ ତୁଳନାତ୍ମକ ପରିସଂଖ୍ୟାନକୁ ଦେଖିବେ, ସତ୍ୟକୁ ହୃଦୟଙ୍ଗମ କରିବେ, ସେତେବେଳେ ଆଉ ଶିକ୍ଷକ ସମୁଦାୟକୁ ଦୋଷ ଦେଇପାରିବେ ନାହିଁ ନିଶ୍ଚୟ। ପ୍ରାରମ୍ଭରୁ କହି ରଖେ, ଓଡ଼ିଶା ଲିଭ୍ ରୁଲ୍ 1966 ମୁତାବକ ବିଭିନ୍ନ ବର୍ଗର ସରକାରୀ କର୍ମଚାରୀମାନେ ସରକାରଙ୍କ ଦ୍ୱାରା ପ୍ରଚଳିତ କ୍ୟାଲେଣ୍ଡର ଛୁଟି ବ୍ୟତୀତ ବାର୍ଷିକ କିଛି ଦିନ ଆର୍ନଡ ଲିଭ୍ ବା ଅର୍ଜିତ ଛୁଟି ସ୍ଥିରୀକୃତ କରାଯାଇଛି। ପୋଲିସ, କାରାରକ୍ଷୀ ଭଳି ଛୁଟି ବିହୀନ ବିଭାଗରେ ବାର୍ଷିକ 45 ଦିନ ହୋଇଥିବା ବେଳେ ପ୍ରାୟତଃ ଅନ୍ୟ ସବୁ ବର୍ଗରେ କର୍ମଚାରୀମାନଙ୍କ ପାଇଁ 30 ଦିନ। ଗ୍ରୀଷ୍ମ ଅବକାଶ ଥିବାରୁ ଶିକ୍ଷକମାନଙ୍କୁ ମାତ୍ର 13 ଦିନ ଇଏଲ୍ ମିଳେ। ସମୁଦାୟ ଚାକିରି କାଳ ଭିତରେ 300 ଦିନ ଇଏଲ୍ ସଞ୍ଚୟ କରିବା ଜରୁରୀ ଅଟେ। ବାକି ବଳକା ଦିନ ସବୁକୁ ଆପଣ ଚାହିଁବା ମୁତାବକ ଛୁଟି ନେଇପାରିବା ନିୟମ ଅଛି। ଏଣୁ ପ୍ରକାରାନ୍ତରେ ଇଏ ଏକ ପ୍ରକାର ନିଶ୍ଚିତ ଛୁଟି। ଏବେ ଆସିବା ବାସ୍ତବ ତଥ୍ୟ ଉପରେ ଆଧାରିତ ପରିସଂଖ୍ୟାନକୁ। ମୁଁ ଦୃଢ଼ତାର ସହ କହିପାରେ, ଏ ପରିସଂଖ୍ୟାନ ଆପଣଙ୍କ ମନରେ ବର୍ଷ ବର୍ଷ ଧରି ବାନ୍ଧି ରହିଥିବା ବଦ୍ଧମୂଳ ଭ୍ରାନ୍ତ ଧାରଣାକୁ ବଦଳାଇ ଦେବ, ବାଧ୍ୟ କରିବ ନିଶ୍ଚୟ। ମୁଁ ଏଥିପାଇଁ ଗତ ବର୍ଷର ସରକାରୀ କ୍ୟାଲେଣ୍ଡର ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରବର୍ତ୍ତିତ ଛୁଟି ତାଲିକାର ଏକ ତୁଳନାତ୍ମକ ବିବରଣୀ ପ୍ରଦାନ କରୁଛି। ସରକାରୀ ଛୁଟି ତାଲିକା ମୁତାବକ ନନ୍ ଭେକେସନ୍ ଡିପାର୍ଟମେଣ୍ଟ, ଯେଉଁଟାକି ଆପଣଙ୍କର ଶିକ୍ଷାକୁ ଛାଡ଼ିଦେଲେ, ସରକାରୀ କର୍ମଚାରୀଙ୍କ ପାଇଁ ଚଳିତ ବର୍ଷ ଜାନୁଆରୀ ମାସଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସର୍ବମୋଟ ରବିବାର ବ୍ୟତୀତ 27ଟି ଛୁଟି ଦିନର ପ୍ରାବଧାନ ରହିଛି। ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ସେମାନଙ୍କ ପାଇଁ ଛୁଟି ଦିବସ, ତା ସହ ଆଉ ଗୋଟିଏ ରହିଛି ଅପସନାଲ୍ ହଲିଡ଼େ। ଏମିତି ସବୁ ଛୁଟି ଦିନ ମିଶି ହେଲା, ଡିକ୍ଲେୟାର ହଲିଡ଼େ ରହିଲା 27 ଦିନର, ସଟରଡେ ରହିଛି 12 ଦୁଣେ 24, ଅପସନାଲ୍ ହଲିଡ଼େ ରହିଛି ଗୋଟିଏ, ଆଉ ଆର୍ନଡ ଲିଭ୍ ରହିଛି 30, ଯାହାକି 82 ଦିନର ରହିଛି ଛୁଟି ନନ୍ ଭେକେସନ୍, ଅର୍ଥାତ୍ ଶିକ୍ଷା ବିଭାଗକୁ ଛାଡ଼ିଦେଲେ ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କରେ। ସେହିପରି ଗଣଶିକ୍ଷା ବିଭାଗର ଛୁଟି ତାଲିକା ଅନୁସାରେ ସର୍ବମୋଟ ଛୁଟି ଦିନ ସଂଖ୍ୟା ହେଉଛି 82 ଦିନ। ତା ମଧ୍ୟରୁ ଗଣେଶ ପୂଜା, ସରସ୍ୱତୀ ପୂଜା, ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ଭଳି 7ଟି ସ୍ୱତନ୍ତ୍ର ଦିନକୁ ସ୍କୁଲରେ ପାଳନ କରାଯିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଏବଂ ତା ସହିତ MDM ମଧ୍ୟ ହେବାର ରହିଛି ସୂଚନା। ସୁତରାଂ ଏଗୁଡ଼ିକୁ ଛୁଟି ଦିନର ମାନ୍ୟତା ଦିଆଯାଇପାରିବ ନାହିଁ। ଏହା ବ୍ୟତୀତ 38 ଦିନ ଗ୍ରୀଷ୍ମ ଅବକାଶ ଯଦି ନଥାନ୍ତା, ତେବେ ବୁଦ୍ଧ ପୂର୍ଣ୍ଣିମା, ସାବିତ୍ରୀ ବ୍ରତ ଓ ରଜ ସଂକ୍ରାନ୍ତି ଭଳି 4 ଦିନ ଅତିରିକ୍ତ ଛୁଟି ବି ମଧ୍ୟ ନିଶ୍ଚୟ ମିଳନ୍ତା। ତେବେ ହିସାବ ଏମିତି, ସମୁଦାୟ ଛୁଟି ଦିନ ହେଉଛି 82 ଦିନ, ଆର୍ନଡ ଲିଭ୍ ହେଉଛି 13 ଦିନ, ଟୋଟାଲ୍ ହେଉଛି 95 ଦିନ। ଅବଜର୍ଭାନ୍ସ ରହିଛି 7 ଦିନ, ତା ମଧ୍ୟରୁ ଆଡ଼ିସନାଲ୍ ହଲିଡ଼େ ରହୁଛି 4 ଦିନ, ଟୋଟାଲ୍ ରହିଛି 11 ଦିନ। ମାଇନସ୍ ହେବ, 95ରୁ 11 ମାଇନସ୍ ହେଲେ ରହିଲା 84 ଦିନ। ଏଥିରୁ ସ୍ପଷ୍ଟ ରୂପେ ଜଣାପଡ଼େ ଯେ ଖରା ଛୁଟି ଭଳି ଲମ୍ବା ଅବଧିର ଛୁଟିକୁ ମିଶାଇ ବି ଶିକ୍ଷକମାନେ ବାର୍ଷିକ ସର୍ବାଧିକ 84 ଦିନ ଛୁଟିର ହକଦାର ହୁଅନ୍ତି, ଯେତେବେଳେ କି ଅନ୍ୟ ବିଭାଗର କର୍ମଚାରୀମାନଙ୍କ ଛୁଟି ଦିନ ସଂଖ୍ୟା ହେଉଛି 82 ଦିନ। ଫରକ ମାତ୍ର 2 ଦିନର, କିନ୍ତୁ କଳଙ୍କର ବୋଝ ରହୁଛି 200 ଦିନଠୁ ବି ଅଧିକ ବଳି। ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ କେବେ ଯଦି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାର କିଛି ଦିନ ଆଗୁଆ ଛୁଟି ଘୋଷଣା କରନ୍ତି, ତେବେ ଏହା କେବଳ ଛାତ୍ରଛାତ୍ରୀଙ୍କ ପାଇଁ, ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଉପରୋକ୍ତ ଦିନମାନଙ୍କରେ ଅନ୍ୟ ଦିନ ଭଳି ସେମାନଙ୍କୁ ସ୍କୁଲକୁ ଆସି ଯାବତୀୟ କାମ କରିବାକୁ ପଡ଼େ। ଶିକ୍ଷାଦାନ ବ୍ୟତୀତ ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ଭୋଟର ତାଲିକା ସଂଶୋଧନ, ଜନଗଣନା ପରି ହଜାର ପ୍ରକାର ବରାଦିଆ କାମରେ ଶିକ୍ଷକଙ୍କୁ ନିୟୋଜିତ କରାଯାଏ। ବିନା ଦ୍ୱିଧାରେ ବି ଏସବୁକୁ ହୁକୁମତକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଶିକ୍ଷକ। ଶିକ୍ଷା ଏକ ଶିଳ୍ପକେନ୍ଦ୍ରିକ ବିକାଶ ପଦ୍ଧତି ନୁହେଁ। ଶିକ୍ଷାଦାନ ପଦ୍ଧତିରେ ଛାତ୍ରର ମାନସିକତା, ସ୍ୱଚ୍ଛନ୍ଦ ଓ ସ୍ୱାଧୀନତାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। କୋମଳମତି ଛାତ୍ରଛାତ୍ରୀଙ୍କ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ପ୍ରତିହତ କରିବାର ସହନଶକ୍ତି ଅଭାବକୁ ଆଖି ଆଗରେ ରଖି ଗ୍ରୀଷ୍ମ ଅବକାଶ ଓ ପାର୍ବଣର ପ୍ରତି ଆଗ୍ରହକୁ ଅନୁଭବ ରଖି ଦଶହରା, ନୂଆବର୍ଷ ଛୁଟି ଭଳି ଲମ୍ବା ଅବଧିର ଛୁଟି ରଖାଯାଇଛି। ଛୁଟି କେବେ ଶିକ୍ଷକଙ୍କ ଅୟସ ପାଇଁ ଦିଆଯାଏନି। ଏହି ଅତ୍ୟାଚାରର ଅନ୍ତ ଘଟୁ, ଶିକ୍ଷକଙ୍କ ପ୍ରତି ଏହି ରୁଗ୍ଣ ମାନସିକତାର ପରିବର୍ତ୍ତନ ଆସୁ। ଖରା ଛୁଟିକୁ ସରକାର କାଟଛାଣ୍ଟ କରନ୍ତୁ କି ସମ୍ପୂର୍ଣ୍ଣ ଉଠାଇ ଦିଅନ୍ତୁ ବା ଅନ୍ୟ ଛୁଟି ଦିନମାନଙ୍କୁ କମାଇ ଦିଅନ୍ତୁ, ସେଥିରେ ଆମର ଆଦୌ ଆପତ୍ତି ନାହିଁ।
ଅନ୍ୟ ସରକାରୀ କର୍ମଚାରୀଙ୍କ ଭଳି ସୁବିଧା ଆମକୁ ଦିଆଯାଉ। ଆମ ପାଇଁ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାରକୁ ଛୁଟି ଘୋଷଣା କରିବା ସହ ଆମକୁ ପ୍ରତ୍ୟେକ ଛୁଟି ପ୍ରତିବଦଳରେ ଇଏଲ୍ ଦିଆଯାଉ। ଅଯଥା ମାର ମାର ଭଣ୍ଡାରିଆକୁ ମାର ନୀତିରେ ଶିକ୍ଷକ ସମାଜକୁ ବଳି ପଦା କରି ସଜା ନଯାଉ। ଆମକୁ ସ୍ୱାଭିମାନ ସହ ବଞ୍ଚିବାକୁ ଦିଆଯାଉ। ଆଜ୍ଞା ହଁ, ଇଏ ଥିଲା ଗୋଟେ ତୁଳନାତ୍ମକ ଚିତ୍ର, ଯାହାକି ଆପଣମାନଙ୍କ ଆଗରେ ତଥ୍ୟକୁ ଉପସ୍ଥାପନ କରିଛୁ, କିପରି ଏବଂ କେମିତି ଲୋକଙ୍କର ଭ୍ରାନ୍ତ ଧାରଣା ରହିଛି ଯେ ଶିକ୍ଷକମାନେ ଅଧିକ ଛୁଟି ନେଉଛନ୍ତି। ତ ଏଠି ଯେତେବେଳେ 84 ଦିନ ହେଉଛି, ହିସାବ ମୁତାବକ ଏଠି ରହୁଛି 82 ଦିନ। କିନ୍ତୁ ଫରକ ହେଉଛି ଏ 82 ଦିନରୁ ସେମାନଙ୍କୁ 30 ଦିନ ମନ ଇଚ୍ଛା ନେବାର ସୁଯୋଗ ଥାଏ ଏବଂ ଦୁଇଟି ଲେଖାଏଁ ଶନିବାର ଛୁଟି ଥାଏ, ଯାହାକି ପ୍ରତ୍ୟେକ ସିଜନରେ ସେମାନେ ପାଇଥାନ୍ତି। କିନ୍ତୁ ଏଠି 84 ଦିନରୁ ପାଖାପାଖି 30 ଦିନରୁ ଉର୍ଦ୍ଧ୍ୱ କେବଳ ଖରା ସମୟରେ ହିଁ ଦିଆଯାଇଥାଏ ବାଧ୍ୟବାଧକତାରେ। ତାହା କେବଳ ଛାତ୍ରମାନଙ୍କ ପାଇଁ ଦିଆଯାଇଥାଏ। ସେହି ସମୟରେ ମଧ୍ୟ ତାଲିମ ସହିତ ବିଭିନ୍ନ କାର୍ଯ୍ୟକ୍ରମ ସରକାର ଆପଣାଇଥାନ୍ତି, କାହିଁକିନା ପ୍ରଶ୍ନ ବି ଥାଏ ଯେ ଆପଣମାନେ ଦରମା ପାଉଛନ୍ତି, କରିବେ। ତ ଏମିତି ଭ୍ରାନ୍ତ ଧାରଣାକୁ ଦୂରେଇବାକୁ ନିଶ୍ଚୟ ପ୍ରୟାସ କରନ୍ତୁ। ତ ଏ ହେଉଛି ସେଇ ରୁଲ୍, ଯାହାଫଳରେ ଆପଣମାନେ ଜାଣିପାରିବେ। ଏ PDF ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଉଛି ଏବଂ ଟେଲିଗ୍ରାମ ଚ୍ୟାନେଲରେ ଦେଉଛି। ତ ଦେଖିପାରୁଥିବେ, ଟିଚର ଯେଉଁଟାକି ଭ୍ୟାକେସନ୍ ପିରିୟଡ଼ କ'ଣ ରହିଛି। Teachers including librarian, physical director can avail 60 days vacation in an academic year, partly in winter, partly in summer period, or entire 60 days. 60 days total ନେଇପାରିବେ। A new faculty joining in the summer vacation period is not eligible for vacation during that summer. ଯିଏ ନୂଆ ଜଏନ୍ କରୁଛନ୍ତି, ସେ ସମୟରେ ନେଇପାରିବେ ନାହିଁ। A faculty joining in the middle of the academic year eligible for appropriate vacation for that academic year. The duration of winter vacation period and summer vacation period will be notified by the registrar. Vacation can be prefixed with any leave, but the duration of vacation and other leave combinedly should not exceed 180 days at a time. If a staff member avails of any vacation, half of that period will be debited from his EL account. ଯଦି ୟାଠାରୁ ଅଧିକ ନେଇଥାଏ, ଆଉ ତାଠାରୁ ତାର EL ଆକାଉଣ୍ଟରୁ ସେଇଟା ଡେବିଟ୍ ହେବ। ଯେମିତିକି 40 ଡେଜ୍ରେ ନେଇଥିଲେ, ସେଇଟା କେମିତି କ'ଣ ହେବ, ଏଠି ଗୋଟେ ରହିଛି ସୂଚନା। ତ ଏଠି ଦେଖାଯାଉଛି ଯେ 60 ଡେଜ୍ର ଭ୍ୟାକେସନ୍ ପିରିୟଡ଼ ନେବା ପାଇଁ କୁହାଯାଇଛି ଶିକ୍ଷକମାନଙ୍କ ପାଇଁ। ତ ଏପଟେ ଆମେ ଦେଖିଲୁ ଆପଣଙ୍କୁ ତୁଳନାତ୍ମକ ଚିତ୍ର, କେମିତି ଆପଣମାନେ ଭାବୁଛନ୍ତି ଯେ ଶିକ୍ଷକମାନେ ଅଧିକ ନେଉଛନ୍ତି। ଆଉ ଯେତିକି ବି ଦେଖେଇଛୁ 82 ଡେଜ୍ର, ତାହା ଭିତରେ ମଧ୍ୟ ଶିକ୍ଷକମାନେ ଡ୍ୟୁଟି କରନ୍ତି। ତାଲିମ ଠାରୁ ଆରମ୍ଭ କରି ବହି ବଣ୍ଟନ, ବହି ଗ୍ରହଣ ଇତ୍ୟାଦି ବହୁତ କାର୍ଯ୍ୟ ରହିଛି, ଯାହାକି ସେଇ ଛୁଟି ଦିନମାନଙ୍କରେ କରନ୍ତି, କିନ୍ତୁ ଡ୍ୟୁଟି ହିସାବରେ ତାଙ୍କର ନିଆଯାଏ ନାହିଁ। ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।